ରବିବାର ମହାକାଶରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଓଡ଼ିଶା ଆକାଶରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦୃଶ୍ୟମାନ ହେଲାବେଳେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟର ବ୍ୟାସକୁ 60ରୁ 72% ଯାଏଁ ଘୋଡ଼ାଇ ରଖିବ। ଓଡ଼ିଶା ସମେତ ଦେଶର ପ୍ରାୟ ସବୁ ଭାଗରେ ଏହା ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ବିଭିନ୍ନ ସ୍ଥାନରେ ପରାଗର ପରିମାଣରେ ଭିନ୍ନତା ରହିବ। ପରାଗ ସମୟରେ ଖାଲି ଆଖିରେ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟପରାଗ ବିଲକୁଲ ନ ଦେଖିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ତେବେ ଜ୍ୟୋତିର୍ବିଦମାନଙ୍କ ଅନୁସାରେ ସୂର୍ଯ୍ୟପରାଗ ସମୟରେ ରୋଷେଇ ଓ ଦେବନୀତିକୁ ନିଷେଧ କରାଯାଇଛି। ତେଣୁ ଶନିବାର ରାତି 10ଟା 38 ମିନିଟରୁ ରବିବାର ଅପରାହ୍ନ 2ଟା 30 ଯାଏଁ ପାକ ନିଷେଧ କରାଯାଇଛି। ଏହି ସମୟରେ କୌଣସି ପୂଜା କାର୍ଯ୍ୟ ହେବ ନାହିଁ। ଦେବାଦେବୀ ମନ୍ଦିରରେ ନୀତିକାନ୍ତି ମଧ୍ୟ ବନ୍ଦ ରହିବ। ଓଡ଼ିଶାରେ ସୂର୍ଯ୍ୟପରାଗ 4 ପ୍ରହର ଅର୍ଥାତ୍ 12 ଘଣ୍ଟା ରହିବ। ଭୁବନେଶ୍ୱରରେ ଦିନ 10ଟା 38 ମିନିଟ୍ 17 ସେକେଣ୍ଡରୁ ଅପରାହ୍ନ 2ଟା 9 ମିନିଟ୍ ଯାଏଁ ରହିବ ସୂର୍ଯ୍ୟପରାଗର ପ୍ରଭାବ। ଦିନ 12ଟା 26 ମିନିଟ୍ 9 ସେକେଣ୍ଡରେ ସର୍ବାଧିକ ସଂଘଟିତ ହେବ। ସୂର୍ଯ୍ୟପରାଗରେ ଲୋକେ ରିଙ୍ଗ ଅଫ୍ ଫାୟାର ଦେଖିପାରିବେ। ଏହି ସମୟରେ ସୂର୍ଯ୍ୟଙ୍କ 88% ଭାଗ ଚନ୍ଦ୍ରମାଙ୍କ ଯୋଗୁଁ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ସୂର୍ଯ୍ୟଙ୍କ ବଳୟ ନିକଟରେ ରିଙ୍ଗ ଭଳି ଦୃଶ୍ୟ ଦେଖାଯିବ। ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଏହି ରିଙ୍ଗ ଅଫ୍ ଫାୟାର କିଛି ସ୍ଥାନରେ 12 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ହେଲେ ବୈଜ୍ଞାନିକ ମତ ଅନୁସାରେ ଏଭଳି ପାକତ୍ୟାଗକୁ ବିରୋଧ କରାଯାଇଛି। ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ବର୍ଜନ କରିବାର କୌଣସି ବୋଲି ମତ ଦିଆଯାଇଛି।